ଥରେ ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ଥରେ ଜଣେ ଧନୀ ଘରେ ସେ ବଡ଼ ପୂଜା କରୁଥିଲେ। ଧନୀ ଲୋକଟି ଖୁସି ହୋଇ ତାଙ୍କୁ ଗୋଟିଏ ଛେଳି ଦାନରେ ଦେଇଥିଲେ। ଡଉଲ ଡାଉଳ ଛେଳିଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହେଲେ ଏବଂ ତାକୁ ନିଜ କାନ୍ଧରେ ଟେକି ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ତିନୋଟି ଚୋର ତାଙ୍କୁ ଦେଖିଲେ। ସେମାନେ ଛେଳିଟିକୁ ଦେଖି ତାଙ୍କର ଲୋଭ ଆସିଗଲା। ସେମାନେ ଚିନ୍ତା କଲେ, ଯଦି ଏହି ଛେଳି ଆମକୁ ମିଳିଯାଆନ୍ତା, ତାହେଲେ ତାକୁ ଆମେ ମାରି ତା ମାଂସ ଖୁସିରେ ଖାଇପାରନ୍ତୁ। ସେ ତିନିଜଣଯାକ ମିଶି ଉପାୟ ଚିନ୍ତା କଲେ। ବ୍ରାହ୍ମଣଟି ଚୁପଚାପ ନିଜ ଘର ଆଡ଼କୁ ଚାଲିଥାଏ। ଗୋଟିଏ ଚୋର କହିଲା,
ମହାଶୟ, ଆପଣ ନିଜ କାନ୍ଧ ଉପରେ ଏହି ଅସନା କୁକୁରଟାକୁ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣ ଉତ୍ତର ଦେଲେ,
ତମେ କ'ଣ ଅନ୍ଧ? ତୁମକୁ ଦେଖାଯାଉନି? ମୁଁ ଗୋଟିଏ ଛେଳିକୁ ନେଇ ଯାଉଛି।
କିନ୍ତୁ ଚୋର କହିଲା,
ନା ମହାଶୟ, ମୋତେ ତ ଗୋଟିଏ କୁକୁର ଦେଖାଯାଉଛି।
ବ୍ରାହ୍ମଣ ପ୍ରଥମ ଚୋର କଥା ଖାତିର ନ କରି ଆଗକୁ ଚାଲିଲା। ଦ୍ୱିତୀୟ ଚୋର ତା ରାସ୍ତା ଅବରୋଧ କରି କହିଲା,
ହେ ରାମ! ମହାଶୟ, ଆପଣ କାନ୍ଧ ଉପରେ ଗୋଟିଏ ମଲା ବାଛୁରୀ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣକୁ ରାଗ ଆସିଲା। ସେ କହିଲା,
ହେ ମୂର୍ଖ, ଏହା ମଲା ବାଛୁରୀ ନୁହେଁ, ଗୋଟିଏ ଜିଅନ୍ତା ଛେଳି।
ଏହା କହି ଆଗକୁ ଚାଲିଲା। ଶେଷରେ ତୃତୀୟ ଚୋର ବାଟ ଓଗାଳିକି କହିଲା,
ମହାଶୟ, ଆପଣ ଏଡ଼େ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆପଣ ଜଣେ ବିଦ୍ୱାନ ହୋଇ ଗୋଟିଏ ଗଧକୁ କାନ୍ଧରେ କାନ୍ଧେଇଛନ୍ତି।
ଏଥର ବ୍ରାହ୍ମଣ ଟିକେ ବିଚଳିତ ହୋଇଗଲେ ଏବଂ ଡରିଗଲେ। ସେ ମନେ ମନେ ଭାବିଲେ, ସମସ୍ତେ କ'ଣ ମିଛ କହୁଥିବେ? ବୋଧହୁଏ ଇଏ କୌଣସି ଖରାପ ଜୀବ, ଯିଏ କ୍ଷଣ କ୍ଷଣକେ ନିଜର ଚେହେରା ବଦଳାଉଛି। ନହେଲେ କ'ଣ ତିନି ଜଣଯାକ ଏକ ସମୟରେ ମିଛ କହିବେ? ସେ ଡରିଯାଇ ଚିତ୍କାର କଲେ ଏବଂ ଛେଳିକୁ ନିଜ କାନ୍ଧରୁ ଫୋପାଡ଼ି ଦେଲେ। ଏହାପରେ ସେ ତା ଗ୍ରାମ ଆଡ଼କୁ ଦୌଡ଼ିଲେ। ଚୋର ତିନିଜଣ ଛେଳିଟିକୁ ପାଇ ଯଥାଶୀଘ୍ର ଉଠାଇ ନେଲେ। ନୀତିବାଣୀ: କୌଣସି ଜିନିଷକୁ ନ ପରଖି ସଙ୍ଗେ ସଙ୍ଗେ କାହାରିକି ବିଶ୍ୱାସ କରିବା ଉଚିତ ନୁହେଁ। କେତୋଟି ପ୍ରଶ୍ନ। ବ୍ରାହ୍ମଣ ଛେଳିକି କାନ୍ଧରେ କୁଆଡ଼େ ନେଉଥିଲେ? ତିନି ଚୋର ବ୍ରାହ୍ମଣଙ୍କୁ ଦୌଡ଼ିବାର ଦେଖି କ'ଣ କରୁଥିଲେ? ଏହି ଗପରୁ କ'ଣ ଶିଖିଲେ? ସବୁ ଉତ୍ତର କମେଣ୍ଟ ମାଧ୍ୟମରେ ଜଣେଇବେ।